ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ରହିଥିବା 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ଭିଜିଲାନ୍ସ କୋର୍ଟ। ଜାମିନ ପାଇଥିବା ଛାତ୍ରଛାତ୍ରୀ ଆଜି ଜେଲରୁ ମୁକୁଳିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ କୋର୍ଟରେ କେସ୍ ଡାଏରୀ ତଥା ସିଡି ଦାଖଲ କରିଥିଲେ। କିନ୍ତୁ କୋର୍ଟରେ ବିଚାରଣା ସମୟରେ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କ ବିରୋଧରେ ଆବଶ୍ୟକୀୟ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରିପାରିନଥିଲା। ଯେଉଁ କାରଣରୁ କୋର୍ଟ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ପ୍ରତି ଛାତ୍ରଛାତ୍ରୀ 50,000 ଟଙ୍କା ସହ ଦୁଇ ଜଣ ଜାମିନଦାରଙ୍କ ଜରିଆରେ ଜାମିନ ପ୍ରଦାନ କରାଯାଇଛି। ସର୍ତ୍ତଗୁଡ଼ିକ ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀମାନେ ମାମଲାରେ ସମ୍ପୃକ୍ତ ଥିବା କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଟିମ୍ରେ ଯେଉଁ ସମୟରେ ତଦନ୍ତ ପାଇଁ ଡାକିବେ, ସେହି ସମୟରେ ସେମାନେ ଉପସ୍ଥିତ ରହିବେ। ଏହାସହ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ସର୍ତ୍ତ ରହିଛି। କୋର୍ଟଙ୍କ ଏହି ସର୍ତ୍ତାବଳୀରେ ରାଜି ହୋଇଥିଲେ ସମସ୍ତ ଗିରଫ ଆଶାୟୀ ଛାତ୍ରଛାତ୍ରୀ। ତେଣୁ କୋର୍ଟ ସମସ୍ତ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଜାମିନ ଦେଇଥିବା ବେଳେ ସର୍ତ୍ତ ପାଳନ କରି ବ୍ରହ୍ମପୁର ଜେଲରୁ ଆଜି ବାହାରିଛନ୍ତି ଛାତ୍ରଛାତ୍ରୀମାନେ।
ଏ ଯୋଉ ପିଲାମାନେ ଆଜି ସବୁ ପଶିଛନ୍ତି ଦୀର୍ଘ ଏକ ମାସ ହେଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ଅନ୍ୟାୟ ହେଇଛି ପିଲାମାନଙ୍କ ପ୍ରତି। ସମୟ ହିଁ କହିବ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ ଆମର ଆଶା ଭରସା ଅଛି ଏବଂ ଆଜି ଆମେ ଯେତେ ବି ଗାର୍ଡ଼ିଆନ ଅଛନ୍ତି ଏଠି, ଆମ ମନରେ ଟିକେ ଦ୍ୱିଧା ନାହିଁ ଯେ ଆମ ପିଲା କିଛି କ୍ରାଇମ୍ କରିକି ଏଠିକି ଆସିଛି। ଯଦି ସେମାନଙ୍କଠୁ କିଛି ଏଭିଡେନ୍ସ ଆକ୍ସେପ୍ଟ କରାଯାଇଥାନ୍ତା ବା ସେମାନେ କିଛି ଧରିଥାନ୍ତେ, ତାହେଲେ ଆମ ମନ ଭିତରେ ଥାନ୍ତା। ଆମ ପିଲା କିଛି କ୍ରାଇମ୍ କରିକି ଆସିନି। ତେଣୁ ଆମେ ନିଶ୍ଚିତ ଭାବରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ ବିଶ୍ୱାସ ଭରସା ଅଛି ଏବଂ ୟା ଉପରେ ଗୋଟେ ବି ଚ୍ୟାଲେଞ୍ଜ ହେବ ଏବଂ ପିଲାମାନେ ଯୋଉ କୁହାଯାଉଛି ଯେ ସେମାନଙ୍କର ଭବିଷ୍ୟତ ଅନ୍ଧାର ହେବ, ଏୟା ହେଇଯିବ, ସେୟା ହେଇଯିବ, ଜମା କିଛି ହେବାରେ ନାହିଁ। ଏବଂ ମୁଁ ସମସ୍ତ ଗାର୍ଡ଼ିଆନକୁ କହିବି ଏଠି ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ ଭରସା ରଖନ୍ତୁ ଏବଂ ୟାର ସମାଧାନ ଯଥାଶୀଘ୍ର ହେବ। ଆମର ନ୍ୟାୟାଳୟ ଉପରେ ବିଶ୍ୱାସ ଏବଂ ଭରସା ଅଛି। ନିଶ୍ଚିତ ଭାବରେ ସବୁ ଆସିବ। ଆପଣ ଦେଖନ୍ତୁ, ଓପିଆରବି, ଆଇଟିଆଇ, ସିଲିକନ୍, ଏଇସବୁ ଯେଉଁ ସଂସ୍ଥା ଅଛି, ଆଜି ପର୍ଯ୍ୟନ୍ତ ଜଣଙ୍କର ନାଁ ବାହାରିଲାନି। ଆଜି ପର୍ଯ୍ୟନ୍ତ ଜଣଙ୍କର ବି ନାଁ ଏପର୍ଯ୍ୟନ୍ତ ବାହାରିଲାନି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।